ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଗଣେଶ ପୂଜା କେବେ ପଡ଼ୁଛି, କେବେ ପାଳନ କରିବା ଆଉ କାହିଁକି ପାଳନ ହୁଏ, ତା ବିଷୟରେ ମୁଁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏ ବର୍ଷ ତ ଗଣେଶ ପୂଜା ପଡ଼ୁଛି ଅଗଷ୍ଟ 22 ତାରିଖରେ, ଯେଉଁଟାକି ଆମର 2020 ଅଗଷ୍ଟ 22ରେ ପଡ଼ୁଛି। ସେଇଦିନ ଆମେ ଗଣେଶ ପୂଜା କେମିତି କରିବା? ଏବେ ତ ଲକଡାଉନରେ ନନା ବି ମିଳିବା ମୁସ୍କିଲ ଆଉ ଅତ୍ୟଧିକ ସାମଗ୍ରୀ ବି ମିଳିବ ନାହିଁ। ତେଣୁ ଯାହା ଯେତିକି ଆମ ହାତ ପାଆନ୍ତାରେ ମିଳିବ, ଆମେ ସେତିକି ଜିନିଷ ଆଣିକି ପୂଜା କରିବା। ଆଉ ପାଖାପାଖି ଏବେ ଫୁଲ ତ ଆସିବା ଆରମ୍ଭ ହେଲାଣି। ଆଗରୁ ତ କିଛି ଗାଡ଼ି ମଟର ଚାଲୁନଥିଲା, ସବୁ ବନ୍ଦ ଥିଲା, ତେଣୁ ଫୁଲ ମିଳୁନଥିଲା। ଏବେ କିଛି କିଛି ଗାଡ଼ି ଚାଲିବା ଆରମ୍ଭ ହେଲାଣି, ତେଣୁ ଫୁଲ ବି ଏବେ ଆମକୁ ମିଳିଯାଇପାରେ। ତେବେ ଆମେ ପୂଜାଟି କେମିତି ଆରମ୍ଭ କରିବା, ସେ ବିଷୟରେ ଆମେ ଜାଣିବା। ତ ଆପଣ ଜାଣିଛନ୍ତି ତ, ଗଣେଶ ଚତୁର୍ଥୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଏହି ପର୍ବ ଭାରତରେ ବିଭିନ୍ନ ଜାଗାରେ ପାଳିତ ହୁଏ, କିନ୍ତୁ ମହାରାଷ୍ଟ୍ରରେ ଏହାକୁ ଅତି ଧୁମଧାମରେ ପାଳନ କରିଥାନ୍ତି। ଏହା ତ ସମସ୍ତେ ଜାଣିଛନ୍ତି। ଆଉ ଗଣେଶ ପୂଜା ଆମେ କାହିଁକି ପାଳନ କରିବା? ତ ଆମେ ଜାଣିଛନ୍ତି, ସୃଷ୍ଟିର ଆରମ୍ଭରୁ ଯେତେବେଳେ ଚିନ୍ତା କରାଗଲା କି ପ୍ରଥମେ କାହାକୁ ପୂଜା କରାଯିବ, ସେତେବେଳେ ଭଗବାନ ଶିବଙ୍କୁ ପଚରାଗଲା ଏବଂ ଶିବ କହିଲେ, ଯିଏ ପ୍ରଥମେ ସମ୍ପୂର୍ଣ୍ଣ ପୃଥିବୀର ପରିକ୍ରମା କରିକି ଆସିବ, ତାକୁ ଆମେ ପ୍ରଥମ ପୂଜା କରିବା। ଏହି ସମୟରେ ସବୁ ଦେବତାମାନେ ନିଜ ନିଜ ବାହନରେ ବସି ପୃଥିବୀ ପରିକ୍ରମା କରିବାକୁ ବାହାରି ପଡ଼ିଲେ। କିନ୍ତୁ ଗଣେଶଙ୍କ ବାହନ ମୂଷକ ଅତି ଛୋଟ ହୋଇଥିବାରୁ, ସେ ଗଣେଶଙ୍କ ଶରୀର ସ୍ଥୂଳ ହୋଇଥିବାରୁ ସେ ପରିକ୍ରମା କରିବାକୁ ନ ଯାଇ ନିଜ ବୁଦ୍ଧି ବଳରେ ମାତା ପିତାଙ୍କର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରି ହାତ ଯୋଡ଼ି ଛିଡ଼ା ହୋଇଗଲେ ଏବଂ ଶିବ ସନ୍ତୁଷ୍ଟ ହୋଇ କହିଲେ, ତୋଠାରୁ ବୁଦ୍ଧିମାନ ଏ ସଂସାରରେ ଆଉ କେହି ନାହାନ୍ତି। ଯିଏ ମାତା ପିତାଙ୍କର ତିନିଥର ପରିକ୍ରମା କଲା, ସେ ତିନି ଲୋକର ପରିକ୍ରମା କରିବା ସାଙ୍ଗେ ସମାନ। ତେଣୁ ପୃଥିବୀର ପରିକ୍ରମାଠୁ ବଡ଼ ବଡ଼ ଆଉ କିଛି ବି ନାହିଁ। ତେଣୁ ଆଜିଠାରୁ ଯେଉଁ ମନୁଷ୍ୟ ବି କିଛି କାମ ଆରମ୍ଭ କରିବେ, ସର୍ବପ୍ରଥମେ ତୋର ପୂଜା କରିବେ, ଅର୍ଥାତ୍ ଗଣେଶଙ୍କୁ ପ୍ରଥମେ ପୂଜା କଲେ ସମସ୍ତେ କଷ୍ଟ ବା ବିଘ୍ନରୁ ରକ୍ଷା ପାଇବେ। ସେହି ଦିନଠାରୁ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ଯେକୌଣସି ଦେବାଦେବୀଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରାଯାଏ, ତାପରେ ବାକି ସବୁ ଦେବତାଙ୍କୁ ପୂଜା କରାଯାଏ। ତେଣୁ ଗଣେଶ ଚତୁର୍ଥୀରେ ଗଣେଶଙ୍କୁ ପୂଜା କରାଯାଏ ଏବଂ ଯେଉଁମାନେ ଗଣେଶଙ୍କୁ ପୂଜା କରନ୍ତି, 11 ଦିନରେ ଅନନ୍ତ ଚତୁର୍ଦ୍ଦଶୀରେ ତାଙ୍କର ବିସର୍ଜନ କରିଥାନ୍ତି। ଏହିପରି ଗଣେଶ ପୂଜା ସମାପନ କରାଯାଏ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି, ସେଥିପର୍ଯ୍ୟନ୍ତ ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।